ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ବିନ୍ଦାସ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଶନିବାର। ଶନିବାରର ବ୍ଲଗ୍ଟା। ମୋର ରୋଷେଇ କାମ, ପୂଜା କାମ ସବୁ ସରିଲାଣି, ରୋଷେଇ କାମ ବିଲକୁଲ ବି ସରିନି। ଗ୍ୟାସ୍ ପୁରା ଠପ୍, ଗ୍ୟାସ୍ ପୁରା ସରିଗଲା। ଗୁହାଁର ଟିକେ କିଣା ହେଇଛି, ଭାବୁଥିଲି ଭାଜିବି ବୋଲି, କିନ୍ତୁ ଗୁଲୁ ମାମା ପାଇଁ ଟିକେ ଭାତ ଟିକେ ବସେଇଥିଲି, ଆଉ ପଖାଳ ଭାତ ଅଛି, ଆଉ ଟିକେ ଚାହା ବସେଇଥିଲି, ତ ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଗଲା ଭିତରେ ମୁଁ କ'ଣ କରିବି? ଗ୍ୟାସ୍ ତ ଏଇଠି ମିଳିବନି ଏବେ। ଆମର ତ ଖାତା କନୁ, ଯାହା ଗ୍ୟାସ୍ କିଣି ଆଣିକି ରୋଷେଇ କରୁଛୁ। ଖାତା ତ ସେଇଠି କରାହେଇଛି, ଏଇଠି ତ ଖାତା କନୁ। ବାସ୍, ପୂଜା କାମ ସରିଯାଇଛି, ଖାଲି ଜଗିଛୁ ଗୁଲୁ ବାବା ଗଲେ ଗ୍ୟାସ୍ ଆଣିବେ, ରୋଷେଇ କରିବୁ। ଶନିବାର, ଆଜି ଶନିବାରର ବ୍ଲଗ୍ଟା ଏଇଟା। ସକାଳୁ ସକାଳୁ ତ ବହୁତ କିଛି କାମ କରାହେଇଗଲାଣି। ମୋ ଗୁଲୁ ମାମା ଯେ ଯେଉଁ ପ୍ରକାର ଦୁଷ୍ଟ ହେଉଛି, କୁଆଡ଼େ ଗଲା ପୁଣି ଥରେ? କୁଆଡ଼େ ଗଲୁ ରେ ଗୁଲୁ? ଭଗବାନ, ଏ ସନ୍ଧିରେ ଆସିକିରି ବସିଛି। ଏ ଗାଡ଼ିରେ ନହେଲେ ସେ ଗାଡ଼ିରେ ନହେଲେ ଏ ଗାଡ଼ିରେ, ସବୁ ଗାଡ଼ିରେ ଖାଲି ଲାଗୁଛି ଗୁଲୁ ମାମା। କ'ଣ କରିବ? ଏଇଠି ଖଡ଼ିକାଟାକୁ ସବୁ ବିଞ୍ଛାବିଞ୍ଚି କରିକି ପକେଇଦେଲା। ହେଲା, ଦେଖିଲେ, ସବୁ ପକେଇଦେଲା। ଟିଙ୍ଗରି ଟିଙ୍ଗରି, କ'ଣ କଲୁ ତୁ? ନାଇଁ, ଗ୍ୟାସ୍ ସରିଗଲା।
କେତେ କିଲୋ ଗ୍ୟାସ୍ ରହୁଛି?
ଖାତା କରାହେଇନି, ଗ୍ୟାସ୍ ଯାଇକି ବ୍ଲାକ୍ରେ ଭରିକି ଆଣା କ'ଣ? ଖାତା ତ କରାହେଇନି। ଆଉ କେତେ ଗଲା ଗ୍ୟାସ୍ ଲାଗିବ।
ଏଥର ମୁଁ ଗ୍ୟାସ୍ ଭରିକି ଯାଇଛି।
ଆମ ଘରେ ଗ୍ୟାସ୍ ଥିବ ତ କାହିଁ ତାଙ୍କ ଘରୁ ଆଣିବି? ତାଙ୍କର କେହି ନାହାନ୍ତି, ସବୁ ପଳେଇଛନ୍ତି। ମନ ଇଚ୍ଛା ଆମେ ଆଣିବା କଥା ନୁହଁ, ଆଣିବା ହେଲେ ମଧ୍ୟ ଗ୍ୟାସ୍ ଭରିକି ଆଣି ରୋଷେଇ କରିବୁ। ଆଉ ଜଳଖିଆ ଖାଇଛି ମୁଁ, ଗୁଲୁ ମାମା ସେଲେଇ ଖାଇଛି, ମେଡ଼ିସିନ ଖାଇଛୁ ମା ପିଲା ଦୁଇ ଜଣ ଯାକ। ରୋଷେଇ କରେ, ଭାତ ଟିକେ ହେଇଯିବ କ'ଣ।
12ଟା 9 ହେଲା, ଆମର ଗ୍ୟାସ୍ ଆଣିଲା। ଏବେ ରୋଷେଇ, ଏବେ ଭାତ ବସା ହେଇଛି। ଦେଖନ୍ତୁ, ଏବେ ଭାତ ବସା ହେଇଛି। ଆଉ ଏଥିରେ ଯେ ଗୁହାଁର ରାଇ କରାହବ, ମାନେ ଗୁହାଁର ଟିକେ ତେଲ ଦେଇକି ଭାଜିଦେବି। ହେଲା, ଆମ ଜୀବନୀ ଏମିତି ଆଉ। ପଖାଳ ସାଙ୍ଗରେ ଗୁହାଁର ଭଜା ତ ଲାଗିବ ଭାରି ମଜା। ଆହୁରି ଡାଲି ହବ, ଡାଲି।
ସାଙ୍ଗମାନେ ଦେଖନ୍ତୁ, ଏବେ 1:30ର ଦୃଶ୍ୟ। ଗ୍ୟାସ୍ ଆଣିଲା ପରେ ପଖାଳ ଭାତ, ଟିକେ ଗୁହାଁର ଭଜା, ମଟର ଭଜା ଟିକେ ଖାଇ ବସିଥିଲି। ସେ ଖାଇବା ଭିତରେ ବି ଆପଣମାନେ ଟିକେ ଦେଖୁଥିବେ, ଗୋଟେ ଅଧେ ହେଲାଣି ମୁଁ ଖାଇବାକୁ ବସିଥିଲି। ତ ମୁଗ ଉଡ଼େଇଲେ ଯେ, ମାନେ ଆସିଲା ଦିନଠାରୁ ମୁଗ ଉଡ଼ଉଛନ୍ତି, ସମସ୍ତେ ଉଡ଼ଉଛନ୍ତି ଯେ କେହି କିଛି କହିବାକୁ ନାହିଁ। ଗାଁର ଗୋଟେ ପ୍ରକାର ନିୟମ, ଗାଁର ଏକଜୁଟ। ସେଠି ଦେଖନ୍ତୁ କେମିତି ଗୁଣ୍ଡ ଉଡ଼ୁଛି ସବୁ ଘରେ। ଦେଖନ୍ତୁ, ମାନେ ଦେଖନ୍ତୁ, ମୋତେ ଆହୁରି କହୁଛନ୍ତି ତୁମ ରୋଷେଇ ଘର ତୁମ ଈଶାନ ପର୍ଯ୍ୟନ୍ତ ପଳେଇଛି। ତ ଦେଖନ୍ତୁ ଟିକେ, ଦେଖନ୍ତୁ କ୍ୟାମେରାରେ ଦେଖନ୍ତୁ ଟିକେ, ଯେଉଁଟା ଉଡ଼ୁଛି ସବୁ ଗୁଣ୍ଡ। ମାନେ ମୁଁ ଖାଇ ବସିଛି, ରୋଷେଇ ଘରେ ଦେଖନ୍ତୁ, ଏବେ ଟିକେ ଗଲି ମୁଁ ଦେଖିବା କହିବା ପାଇଁକି କ'ଣ ତମେ ଏକା ପିଲା ପାଇଛ କି?
ଗୋଟେ ଘରେ ରହିଛୁ ଯେ ମାନେ ଦେଖନ୍ତୁ, ମୁଁ ଖାଇ ବସିଛି, ସେ ଘର ସାରା ହେଇକି ସେ ଘର ସାରା ହେଇକିରି ସେ ପିଲା ଶୋଇଛି ମୋର କୁଣ୍ଡେଇ ରାମ୍ପି ହେଉଛି।
ଛୋଟ ପିଲା ସମସ୍ତଙ୍କର। ହେଲେ ମୁଁ ତାଙ୍କର କଥା ଯାକ ସବୁ ମ୍ୟୁଟ୍ କରିଦେଉଛି। ସୋ କାହିଁକିନା ତାଙ୍କେ ଆଉ ଥରେ ପଛରେ କହିବେ ଯେ ମୋର କ୍ୟାମେରା କରି ଛାଡ଼ିଲା, ଯେହେତୁ ମୁଁ ବ୍ଲଗ୍ ପକାଉଛି।
ତଣ୍ଟିରେ ବସିକି ମୋ ପିଲା 2 ଦିନ ହେଲା ଖାଉନି। ଦେଖନ୍ତୁ କୋଉ ପ୍ରକାର ମୁଗ ବିରି ଉଡ଼ଉଛନ୍ତି ଘରେ।
ଦେଖନ୍ତୁ କେତିକି ଗୁଣ୍ଡ, ଦେଖନ୍ତୁ ଘର ସାରା, ଦେଖନ୍ତୁ ଏଇ ଘର ସାରା ଏତିକି ଗୁଣ୍ଡ।
କଥା କହିଲା ବେଳୁ ମାନେ କେମିତି ହେବେ ଦେଖନ୍ତୁ କୋଉ ପ୍ରକାର।
ଆମେ ଆସିଲା ଦିନଠୁ ଏମିତି ଗୋଟେ ଛୋଟ ଛୁଆର ନାକରେ କାନରେ ପଶିଲେ ଏଗୁଡ଼ା କ'ଣ ହେବ କୁହନ୍ତୁ?
ଆମେ ବସି ପାରୁନୁ କି ଉଠି ପାରୁନୁ ଘରେ। ଏଇ ଘର ସାରା ପୁରା ଗୁଣ୍ଡ।
ଆସିଲା ଦିନଠୁ ମୋ ପିଲା ନାକ ନାକ ଚୁଣ୍ଟି ହେଇଗଲାଣି, ମେଡ଼ିକାଲ ନେଇକି ଧରିକି କାଲି ଆସିଲି।
କୋଉ ପ୍ରକାର ନୀଳା ଲଗେଇଛନ୍ତି ମାନେ କେମିତି ଉଡ଼ଉଛନ୍ତି। ଆରେ ମୋ ରୋଷେଇ ଘର ପର୍ଯ୍ୟନ୍ତ ମୁଁ ଖାଇବାରେ ବି ଯାଇକି ଭାତ ସବୁ ଗୁଣ୍ଡ ପଡ଼ିଲାଣି।
ଦେଖନ୍ତୁ କେଉଁ ପ୍ରକାର କ'ଣ କରୁଛନ୍ତି ଆପଣମାନେ ଭାବନ୍ତୁ। ଏବେ ଯାଇଛି ମୁଁ କହିବା ପାଇଁ ତ ମୁଁ ମାନେ ଏମିତିଆ ଆମେ ଉଡ଼େଇବୁ ଏକା କ'ଣ କରିବ, ସବୁ ପ୍ରକାର କଥାବାର୍ତ୍ତା କହିଲି।
ଆମେ ଖାଇ ହେଲେ ପାରୁନୁ, ଆଇଲୁ 5 ଦିନ ହେଲା, 5 ଦିନ ଶାନ୍ତିରେ ରହିପାରୁନୁ ଘରଟାରେ ଗୋଟେ।
ମୁଁ କହିଲି ଟିକେ ମଝିରେ ଉଡ଼ାଅ ବୋଲି କହିଲାକୁ ହେଲେ ଶୁଣିଲେନି।
ଦାଣ୍ଡର ଧୂଳିକି ଆଉନ ଦେଖିବ, ମୁଁ ତ ମିଛ କହୁଛି, ତମେ ଆଉନ ଦେଖିବ, ମୁଁ ତ ପ୍ରମାଣ ଦଉଛି।
ଆହୁରି ଏତେ ପ୍ରକାର କଥା ଯାକ କହିଲେ। କିନ୍ତୁ ସେଇଠି ଏମିତି ଉଡ଼ଉଛନ୍ତି ଯେ ମଝିରେ ଉଡ଼େଇବେ, ଚଉଁରା ଆଗରେ ମଝିରେ ଉଡ଼େଇଲେ କିଛି ନାହିଁ, ସବୁଆଡ଼େ ଟିକେ ମିଶେଇ। ଆମ ଘର ସାଇଡ଼୍ରେ ଏକା ଉଡ଼ଉଛନ୍ତି, ଯେମିତି ଆମର ଗ୍ରିଲ୍ ଲାଗିଛି ନା, ଗ୍ରିଲ୍ ମାନେ ଆମର ଘରର ଘର ଭଡ଼ା ନେଇଛୁ, ଘର ନାହିଁ ବୋଲି କେତେ କଷ୍ଟ। ମାନେ ଯିଏ ଯାହା କହିଲେ ବି ସେୟା ଶୁଣିବୁ କି? ଆମେ ଘର ଭଡ଼ା ନେଇଛୁ, ମାନେ ଘର ସାରା ଗୁଣ୍ଡ। ମୋ ପିଲାର ପାଟିରେ, ନାକରେ, କାନରେ ଦେଖିବେ ଟିକେ, ଭିଡ଼ିଓକୁ ଦେଖନ୍ତୁ ଟିକେ, ଜାଣିପାରିବେ ନିଜେ। ବିନା କାରଣରେ କିଏ କାହାକୁ କୁହେନି। ଆଜି ପର୍ଯ୍ୟନ୍ତ ଉଡ଼ଉଥିଲେ କିଛି ନାହିଁ, ଆଜି ଏତେ ସାରା ମୋତେ କଷ୍ଟ ଲାଗିଲା। ମୋ ପିଲା 2 ଦିନ ମେଡ଼ିକାଲରୁ ସକାଳ ରାତିରେ ଆଣିଛି, ପୁଣି ଥରେ ସେଇ ପ୍ରକାର ପ୍ରୋବ୍ଲେମ୍। କ'ଣ କିଏ କାହାକୁ କହିବାକୁ ନାହିଁ। ଆକ୍ଚୁଆଲି ଏଇ ଗୁଣ୍ଡ ତ ବହୁତ ଡେଞ୍ଜରିୟସ୍। ତ କିଏ କାହାକୁ କହିବାର ନାହିଁ ବୋଲି କିଛି ନାହିଁ। ତା ମାନେ ଆମେ 8 ଦିନ ହେଲାଣି ଭଲରେ ଖାଇପାରୁନୁ କି ରହିପାରୁନୁ। ଘର ଖାଲି ଗୁଣ୍ଡ ହିଁ ଗୁଣ୍ଡ। ନାକ ଚୁଣ୍ଟି ହେଉଛି ସମସ୍ତଙ୍କର, ଘରେ ତଣ୍ଟି କାଟୁଛି।
ଦୋଳିରେ ଟିକେ ବସ।
ଘରେ ସମସ୍ତଙ୍କର, ମୋର ବି ତଣ୍ଟି କାଟୁଛି। ତ ଦେଖନ୍ତୁ ଭାତରେ କେଉଁ ପ୍ରକାର ଗୁଣ୍ଡ।
ଟିକେ ବସ, ମୁଁ ତିଆରି କରିଦେଲି ଦେଖିବ ହେଲା।
ମୋ ପିଲାର ଟିକେ ଦେଖନ୍ତୁ ଟିକେ କେଉଁ ପ୍ରକାର ଟିକେ ମୋ ପିଲାର ଟିକେ ପିଲାକୁ ଟିକେ ଦେଖନ୍ତୁ, ଶୋଇଛି, ଟିକେ ଖାଲି ନଜର ପକାନ୍ତୁ କେଉଁ ପ୍ରକାର ଗୁଣ୍ଡ ଫୁଣ୍ଡ ହେଇଛି।
ଭାଙ୍ଗିଯିବ ଉପରୁ।
ଆଉ କହିଲା ବେଳକୁ ଆମକୁ ଆହୁରି ଆମେ ଉଡ଼ଉ ଏକା, କ'ଣ କରିବ କର, ଏମିତି କହିକିରି ଆହୁରି ଉଡ଼ଉଛନ୍ତି। ତ ଭଗବାନ ଅଛନ୍ତି ସେ, ମାନେ କ'ଣ ଆଉ କୁହାଯିବ। ଦେଖନ୍ତୁ ଟିକେ ନଜର ପକାନ୍ତୁ। ଆହୁରି ଗୁଲୁ ବାବା କାଢ଼ି ସାରିଲେଣି ସେଇ ଘରୁ ସବୁ ଯାକ। ଦେଖନ୍ତୁ ଏଗୁଡ଼ା କ'ଣ ଦେଖୁଥିବେ, କେତେ ପ୍ରକାର ମାନେ କେତେ ଗୁଣ୍ଡ, ଯେତେ ଝାଡ଼ିଲେ ମଧ୍ୟ ସେ ଗୁଣ୍ଡ ବାହାରୁଛି ଘରୁ। ଆଉ ଏଇଗୁଡ଼ା ନାକର କାନରେ ପଶିଲେ କ'ଣ ହେବ? ଡକ୍ଟର କହିଲେ ଯେ ଏଗୁଡ଼ା ସବୁ ଏଲର୍ଜି ହେଇଛି ତଣ୍ଟିରେ, ସେଥିପାଇଁ ଖାଇପାରୁନି। ମେଡ଼ିସିନ ପତ୍ର ଧରିକି ଆଇଛି, ଯେଉଁଟା ପୂର୍ବ ଭିଡ଼ିଓରେ ଦେଖୁଥିବେ। ଦେଖନ୍ତୁ ଗୁଲୁ ବାବା ଝାଡ଼ୁ କରିକିରି ଖାଉଛି। ତ କ'ଣ କହିବା କୁହନ୍ତୁ, ଆପଣମାନେ କୁହନ୍ତୁ। ଏମିତି ମାନେ ଏମିତି କହି ଉଡ଼େଇବେ, ଘରକୁ ସବୁ ଯାକ ଆସିବ। ମାନେ ଗୋଟେ ସକାଳ ପାଉ ପାଉ ଗୁଣ୍ଡ ଷ୍ଟାର୍ଟ। ତାମାନେ ଆମେ ଘରୁ ବାହାରି ପାରିବୁନୁ, ଆମେ ଘରୁ ଖାଇପାରିବୁନୁ, କିଛି ନାହିଁ। ଆମର ଗ୍ରିଲ୍ ଲାଗି ଯେହେତୁ ଆମ ଘର ପର୍ଯ୍ୟନ୍ତ ପୁରା ସବୁଆଡ଼େ ଯାଉଛି। ତାପରେ ଏଇଟା ଭଡ଼ା ଘର, ତାଙ୍କର ଡୋର୍ ବି ଭଲରେ ଠିକ୍ ନାହିଁ। ସବୁ ମାନେ ସବୁ ଉଡ଼ିକିରି ଯାଉଛି ଘରକୁ ପୁରା, ସେ ବାରିଆଡ଼େ ବୋଲି ଯାଉଛି। ତ ଆମେ କ'ଣ ରହିବୁନି ଘର ଭିତରେ? କହିଲେ ଦୋଷୀ। ଦେଖନ୍ତୁ ଝାଡ଼ିକିରି ଆଉ ସେ ଗନ୍ଥା ପଡ଼ି ତ କିଛି ନାହିଁ। ମୋ ଗୁଲୁର ନାକ କାନ ସବୁ ଏଗୁଡ଼ା ବି ହେଇଛି। ତ ଟିକେ ନଜର ପକାନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ ମୋ ଗୁଲୁର ମୁଣ୍ଡ ସାରା ଦେଖନ୍ତୁ। କ'ଣ ମୁଁ ମିଛ କଥା କହୁଛି? ମୋତେ ଆହୁରି କହୁଛନ୍ତି ତମେ ଏକା ପିଲା ପାଇଛ। ପିଲା କ'ଣ, ପିଲା ସମସ୍ତଙ୍କର। ତ ଦେଖନ୍ତୁ ମୋ ପିଲାର ଟିକେ ଦେଖନ୍ତୁ, ନଜର ପକାନ୍ତୁ, ସବୁଆଡ଼େ ଗୁଣ୍ଡ। ତ ସେତେବେଳେ ଏକା ମୋ ପିଲାଟା ଶୋଇଛି। ଏଗୁଡ଼ା ସବୁ କୁଣ୍ଡେଇ ରାମ୍ପି ଏମିତିଆ ଉଠିଲା ମାନେ କୁଣ୍ଡେଇ ରାମ୍ପି ହେଉଛି। ଏଗୁଡ଼ା ତଣ୍ଟି, ନାକରେ, କାନରେ, ଆଖିକି ଟିକେ ଦେଖନ୍ତୁ, କାନରେ ଫାନରେ ସବୁଆଡ଼େ ଦେଖନ୍ତୁ, ଆଖିକି ଟିକେ ଦେଖନ୍ତୁ। ତ ମୁଁ କ'ଣ କିଛି କହିବିନି? ଏଗୁଡ଼ା ସବୁଦିନ ଏମିତି କରିବେ ବୋଲି କହିଲି। ମୁଁ କାଲି ମେଡ଼ିକାଲରୁ ଆଣିଛି। ମୋ ପିଲାକୁ ଭାତ ଟିକେ ହେଲେ ଖୁଆଉନି, ଖାଉନଥିଲା ବୋଲି ଦେଖେଇକି ଏଲର୍ଜି, ତଣ୍ଟିରେ ଏଲର୍ଜି, ଏଗୁଡ଼ା ଗୁଣ୍ଡ ଫୁଣ୍ଡ ପଶିକି ଏମିତି ହେଇଛି। ତ ମୁଁ ଖାଇ ବଇଛି, ମୋ ଭାତରେ ବି ଯାଇକିରି ପଶିଲା। ମୁଁ ଯାଇକିରି କହିବା ଯୋଗୁରୁ, ତୁ ଏକା ପିଲା ପାଇଛୁ କି, ଆମେ କରୁ ଏକା, ତୁ କ'ଣ କରିବୁ? ମାନେ ଏଗୁଡ଼ା କ'ଣ?
କାହାକୁ କିଛି କହେନି। ହେଲେ ଯେଉଁଟା ଭୁଲଟା ଭୁଲ। ହେଲେ ଏମିତି ସବୁଦିନ କଲେ ବୋଲି ସବୁଦିନ କେତେ ସହିବ? ଆମେ 2-4 ଦିନ ପାଇଁ ଯାଇଛୁ, 4 ଦିନ ବି ଶାନ୍ତିରେ ରହିପାରୁନୁ। ତ ଏଇ ପ୍ରକାର କଷ୍ଟ। ତ ଚାଲନ୍ତୁ, ଆଉ କ'ଣ କହିବି ସବୁ। ତ ଏବେ ଦେଖନ୍ତୁ, ମୋ ଆଖିରେ ବି ପଶିଥିଲା ଯେ ସେ ଆଖିରୁ ମୁଁ କେତେ କଷ୍ଟରେ କାଢ଼ିଲି ଯେ ହେଲେ କାଢ଼ିଲି। ପାଣି ମାରି ମାରି, ଛାଟି ଛାଟି କେତେ କଷ୍ଟରେ କାଢ଼ି ପାରିଲି। ଲାଷ୍ଟକୁ କେତେ ସମୟ ଗଲା ପରେ ମୋର ବାହାରିଲା ସେ ଗୁଣ୍ଡ ଆଖିରେ, ଯେଉଁ ଆଖିରେ ବି ପଶି ଯାଇଥିଲା। କେତେ କ'ଣ କଲା ପରେ ହେଲେ ସେ ଗୁଣ୍ଡ ବାହାରିନି। ତ ଏ ପ୍ରକାର କଷ୍ଟରେ ଆମେ ଯେଉଁଠି ରହିଲୁ, ସେଇଠି କଷ୍ଟରେ ରହିଲୁ। ସତ କଥା କହିଲେ ମୁଁ ଦୋଷୀ ହେଉଛି।
ଦେଖିଲେ ତ, ଏଇ ପ୍ରକାର ଆମ ଗାଁର ନୀତି ନିୟମ। ଯଦି ସତ କଥା କହିଦେବ, ଭଲ କଥା କହିଲେ ବି ଦୋଷୀ। ତ ଆଖିରେ ମୋର ପଶିଲାନି, ଦେଖୁଥିଲେ ମୋ ପିଲାର ମୁଣ୍ଡ, ଗୋଡ଼, ହାତ, ନାକ, କାନ ପୁରା ସେମିତି ହେଇକିରି କି ତଣ୍ଟିରେ ପଶିକି ତଣ୍ଟି ଇନଫେକ୍ସନ୍ ଯେ କାଲି ଡକ୍ଟର ପାଖକୁ ଯାଇଥିଲି। ତ ଦେଖିବେ କାଲିର ଭିଡ଼ିଓରେ। ତାପରେ ପୁଣି ଏବେ ମୁଁ ଖାଇ ବସିଛି, ମୋ ଖାଇବା ବି ଥୁଆ ହେଇଛି, ଦେଖୁଛନ୍ତି ସେଇଠି। ଖାଇବାରେ ଆସିକି ପୁରା ଗୁଣ୍ଡ ଘର ସାରା, ମୋ ପିଲାର ମୁହଁ, ନାକ, କାନ ପୁରା ଭର୍ତ୍ତି। ତ ସେଥିପାଇଁ ବୋଲି ଟିକେ କହିଲି ଯାଇକିରି, ଖାଲି ଏଇଠି ଏମିତି ଉଡ଼ଉଛ, 7-8 ଦିନ ହେଲାଣି ଆସିଲାଠୁ ଖାଲି ସେ ଗୁଣ୍ଡ ସବୁ। ମୋ ତଣ୍ଟି ବି କାଟୁଛି, ପିଲାର ତଣ୍ଟି, ସମସ୍ତର ତଣ୍ଟି କାଟୁଛି। ଭାବୁଛନ୍ତି ସେଇଟା ତ ଗୁଣ୍ଡଟା କ'ଣ ମାନେ ସହଜ ଜିନିଷ? ଉଡ଼ଉଛ ସମସ୍ତର, ଉଡ଼ଉଛ ବୋଲେ ଉଡ଼ଉଛ, ଉଡ଼େଇବ ନା, ଉଡ଼େଇବ, ଦେଖିକିରି ଉଡ଼େଇବ ନା। ତୁମେ ମନ ଇଚ୍ଛା ଉଡ଼ଉଛ ଘର ପାଖକୁ ବୋଲି ଆଣିକିରି ଘର ଆମ ଘରେ ଏକା ଆଣିକିରି ଝଗଡ଼ା। ତୁମେ ବୋହୂର ଥିଲେ ଯେ ଉଡ଼ି ଟିକେ ତୁମ ବାଟରେ ପଡ଼ିଗଲା ବୋଲି ତୁମେ ଗାଳି କରୁଥିଲ, ଗାଳି କଲ, ତମ ତାଙ୍କର ମାଡ଼ ହେଲ। ଆଣିକି ଯାଉଥିଲେ ଏମିତି ଉଡ଼େଇଲେ ଯେମିତି ମୋ ଖାଇବା କଂସାରେ ବି ପୁରା ଫୁଲ। ମୋ ପିଲାର ନାକରେ କାଲି 2 ଦିନ 3 ଦିନ ହେଲେ ମୋ ପିଲା ଭାତ ଖାଉନଥିଲା ଗୋଟେ ଗୁଣ୍ଡା ହେଲେ ମଧ୍ୟ। ଆଜି ମେଡ଼ିକାଲରେ କାଲି ଆଣିଲି, ସେ ଡକ୍ଟର ଇନଫେକ୍ସନ୍, ଗଳା ଇନଫେକ୍ସନ୍ ଯେଉଁ ସେ ଗୁଣ୍ଡ ଫୁଣ୍ଡ ପଶିକିରି ଏମିତି ହେଲେ ସବୁଦିନ ଘରକୁ ଆସିଲା ବୋଲି କେତେ କିଏ ସହିବ ମଣିଷ? କହିଲି ଖାଲି ଟିକେ ଯାଇକି ସେ ମଝି ଆଡ଼ୁ ଟିକେ ନେଇକି ରୁଡ଼ ବୋଲି କହିଲାକୁ ଆଖରେ ତ ମୋତେ ମୁଁ କହିଲି କି ନହେଲେ ଆଉ କହିବିନି କି ଜାଣିନାହାନ୍ତି ଆଖିରେ ନାକରେ ପଶିଲେ ସେଇଟା କେତେ ଡେଞ୍ଜର। ମୁଗ ଗୁଣ୍ଡଟା ଖଳାରେ ଯାର ତାର ଖଳାରେ ଉଡ଼ାଇବା କଥା। କ'ଣ ଭୁଲ କଥା କହିଲି? 8 ଦିନ ହେଲାଣି ଉଡ଼ଉଥିଲ, କିଛି କରୁନଥିଲି। ମୁଁ ଖାଇ ବସିଲି, ଗୁଣ୍ଡ ମୋ ପିଲାର ନାକରେ କାନରେ। କାଲି ମୁଁ ମେଡ଼ିକାଲରୁ ଆଣିଛି, ଆଉ କ'ଣ ମୋତେ କହୁଛି ତୁ ଆଗା ପିଲା ପାଇଛୁ କି? ଏମିତି ପଚାରି, ଏମିତି କ'ଣ କିଏ ପଚାରିବା କଥା? ପିଲା ତ ସମସ୍ତଙ୍କର ପିଲା ନା। ତ ଏମିତି କଥା କହିଲେ ମୁଁ କହିଲି କି ଆଉ ମୁଁ ରାଗିକିରି କହିନଥାନ୍ତି କି ପୋଲିସ ଡାକି କହୁଛି, ପୋଲିସ କ'ଣ ତୋ ମାନେ ଭାବନ୍ତୁ, ଏମିତି କଥା କିଏ କହୁଛି? ତମେ ତୁମର ଉଡ଼ଉଛ ଯଦି ଉଡ଼େଇବ, ହଁ, ମଝିରେ ମଝିଆଡ଼େ ରଖିକିରି ଉଡ଼େଇବ, ଯେମିତି ମଝିରେ ନହେଲେ ଯାଉ। ପ୍ରକୃତରେ ଗୁଣ୍ଡଟା ଉଡ଼େଇବା କଥା ନୁହଁ। ଆମ ଘର ଲୋକ ହଉ କି ଯିଏ ବି ହଉ ନା କାହିଁକି, ନହେଲେ ଯଦି ଉଡ଼େଇବାର ଅଛି, ରାତିରେ ସମସ୍ତେ ଶୋଇ ସାରିଲା ପରେ ଉଡ଼େଇବ। ଗୁଣ୍ଡ ଯାକ ଯେମିତି ଘୁଁ ଘାଇକିରି ଆସୁଛି, ଦେଖିଲେ ନା କେତିକି ଗୁଣ୍ଡ? ଏମିତି ପ୍ରକାର କହିଲେ ଆମେ ଦୋଷୀ। ଆଉ ପିଲାଟାକୁ ଯତ୍ନ ନେବୁନି? ଛୋଟ ପିଲା, ଛୋଟ ଛୁଆ, ସିଏ କ'ଣ ଜାଣିଲାନି? ତା ଆଖିରେ ନାକରେ କାନରେ ପଶିଲା, ଏବେ ତଣ୍ଟିରେ କ'ଣ ହେଇଗଲା, ଭାତ ଖାଇଲାନି। ଆମ ଆଖିରେ, ମୋର ଆଖିରେ ପଶିଲା ଯେ ମୁଁ ପାଣି ମାରି ମାରି ଛାଡ଼ି ଛାଡ଼ି ଗଲି। ମୁଁ ବଡ଼ ମାନେ ଆମେ ଜାଣୁ, ତାଙ୍କେ କ'ଣ ଜାଣୁଛନ୍ତି? ଛୋଟ ପିଲା, ସବୁ ପିଲା ସମାନ। ଏମିତି କଥାବାର୍ତ୍ତା କରିବ କହିଦେଲେ ଏମିତିକାର କଥାବାର୍ତ୍ତା। ମୁଁ ଜୁଆର ମୁଣ୍ଡିଆ ମାରୁଛି ଏ ଗାଁକୁ ବି, ସତ କଥା, ମୋର ଘର ନାହିଁ। ମୋତେ ଆଉଥରେ ତମ ଈଶାନରେ ଯାଇକିରି ପଡ଼ିଯାଇଥିବ, ଏମିତି କଥା କିଏ କହୁଛି? ଈଶାନ କୁଆଡ଼ୁ ଆସିବ? ମୋର ତ ମୋ ମାଆ ମଙ୍ଗଳାଙ୍କୁ ଖାଲି ଯେଉଁଠି ରହିଲି ମୋ ମାଆଙ୍କୁ ଡାକୁଛି, ମୋ ମାଆଙ୍କୁ ସାଥିରେ ଧରିକି ଯାଉଛି, ଆଉ ସେତିକି ଡାକୁଛି ଖାଲି। ମୋ ପାଇଁ ଖାଲି ନୁହଁ, ସମସ୍ତ ପାଇଁ ଡାକୁଛି। ସମସ୍ତେ ୟାର ମଣିଷ ମଣିଷକୁ ଚିହ୍ନ ଟିକେ ଜାଣ। ଈଶାନ ତୁମର ସିନା ନିଜ ଘର, ଆମେ ଭଡ଼ା ରହିଛୁ ବୋଲି ତୁମେ ଯାହା ପଡ଼ିଲା ସେଇଟା କହିବ। ଆମର ଘର ନାହିଁ ବୋଲି ତୁମେ ଏତେ ହୀନମାନ ଦେଖିବ ଆମକୁ। ତୁମର ଈଶାନରେ ମୋତେ ଏମିତି କହୁଛି, ଜାଣିଛି ତ। ହେଲେ ମୁଁ ତ ମୋ ଶାଶୁଘରକୁ କହିଲି, ମୁଁ ସବୁ ଦେଇଦେଲି ମୋ ନଣନ୍ଦକୁ। ତମେ ତୋ ଝିଅ ତ ଦେଇପାରିବନି। କିଏ ବି କେଉଁ ଝିଅ ଯିଏ ଯାହା ଭାବିଲା ଚାରି ଦୌଡ଼ି କଟା ସେ ଦେଲା, ଯିଏ ନ ଭାବିଲା ସେ ଦେଲାନି। ମୁଁ କହୁଛି ମୁଁ ସବୁ ଦେଲି, ମୁଁ ଦୋଷୀ ହେଲି। ହଉ ଦୋଷୀ ହୁଅନ୍ତୁ, ଭଗବାନ ତ ଉପରେ ଦେଖୁଛନ୍ତି ନା ମୁଁ କାହା ପାଇଁ କ'ଣ କରୁଛି। କେତେ ଅନ୍ୟାୟ ହେଲେ କେତେ ସହିବ? ମୁଁ ଯାହା ପାଇଁ ଯାହା କରୁଛି ସବୁ ଉପରବାଲା ଦେଖୁଛନ୍ତି। ମୁଁ ଆଜି ଘର ଭଡ଼ା ରହିଲି ବୋଲି ତୁମେ ଅନ୍ୟାୟ କାମ ଯାକ କରିବ, ମୋ ଘର ପାଖରେ ଆଣିକି ମୋ ଘରୁ ଜାଣିକି ଉଡ଼େଇବ ବୋଲି ହେଲେ ମୁଁ ସହିବି ନା କ'ଣ? କୁହନ୍ତୁ, ଆପଣମାନେ କୁହନ୍ତୁ। ସେଇଟା କହିଦେଲେ ମୁଁ ଦୋଷୀ। ତଥାପି ମୁଁ କେବେ ବ୍ୟବହାର ବି ମୁଁ ଖରାପ କରିନଥିଲି କି ଏମିତି ଉଡ଼ଉଛ, ସବୁ କରୁଛ। ମୋତେ କହୁଛନ୍ତି ପୋଲିସ କ'ଣ ତୋ ମାନେ ଭାବନ୍ତୁ କ'ଣ କହିବାକୁ ଚାହୁଁଥିଲେ। ସେମିତି ତୁ ଆକା ପିଲା ପାଇଛୁ କି? ପିଲା ଲୋକ କାହାର? ପିଲା ଲୋକ ସମସ୍ତଙ୍କର। ଏମିତି କଥା କହିଲେ ଆପଣମାନେ ସହିପାରିଥାନ୍ତେ? ତାପରେ କୁହନ୍ତୁ ମୁଁ ଉଡ଼େଇବି ଏକା, ତୁମର କ'ଣ ଯାଉ, ତୁ କ'ଣଟା କରିବୁ କରେ। ମୁଁ ତାଙ୍କେ ହେ ହା ତୁ ହେ ହା କରୁଛି, ସେ ମୋତେ ତୁ ତା ଖୁଡ଼ିଟା ହେଇକିରି ତୁ ତା ତୁ ତା କରୁଛି। ହଉ, କିଛି କଥା ନାହିଁ। ତାପରେ ନେଇକିରି ପଳେଇଗଲେ, କାଢ଼ିଦେଲେ। ଅବଶ୍ୟ କାଢ଼ିଦେଲେ ତ ତାଙ୍କେ ଏକା ମୁଁ କହୁନି, ସମସ୍ତଙ୍କୁ କହୁଛି। ମୋ ବାପା ମା ବୋଲି ନାହିଁ କ'ଣ, ସମସ୍ତଙ୍କୁ କହୁଛି। ଗୁଣ୍ଡଟା କ'ଣ ସମସ୍ତଙ୍କର ନାକରେ କାନରେ ସମସ୍ତଙ୍କୁ ଥଣ୍ଡା ହେଇଛି, ତଣ୍ଟି କାଟୁଛି ଏବେ ଘରଟା ଯାକୁ ଆମର। ହେଲେ ସେଗୁଡ଼ା ଭାବୁଛନ୍ତି କେମିତି ହେଉଛି? ତଣ୍ଟିରେ ଯେଉଁ ମୁଗ ଗୁଣ୍ଡ ସବୁ ଯାକ ପଶିଛି ନାକରେ ପାଟିରେ, ସେଗୁଡ଼ା କ'ଣ ହେବ? ଥଣ୍ଡା ହେବନି? ତଣ୍ଟି କାଟିବନି?
ସେଇ ପ୍ରକାର ଆଜିକାଲି ଭଲ ପାଇ ଚିନ୍ତା କଲେ ନିଜେ ନିଜେ ଶୁଣିବାକୁ ପଡ଼ୁଛି। କିନ୍ତୁ ତା ମାନେ ନୁହଁ ଯେ ଘର ଭଡ଼ାରେ ରହୁଛି ବୋଲି ମୋ ଘର ଭଡ଼ା ନେଉଛି, ମୋ କର୍ମରୁ ମା ମଙ୍ଗଳା ଯେତିକି ଦେଉଛନ୍ତି ସେଇଥିରୁ ମୁଁ ଘର ଭଡ଼ା ସେଇଠି ନେଇଛି, ଏଇଠି ନେଇଛି, କାହାର ଦୟାରେ ନୁହଁ। ଖାଲି ଏତିକି ନିଜର ଘର ଟିକେ ନାହିଁ ବୋଲି ଏତେ ହୀନିମାନ ଦେଖିବ। ତୁମର ଘର ଖଣ୍ଡ ଖଣ୍ଡ ହେଇଛି ବୋଲି ଏତେ ହୀନିମାନ ଦେଖିବ। କିନ୍ତୁ ଉପରବାଲା ଦେଖିଛନ୍ତି, ଯେତିକି ବି ମୁଁ ରହିଛି, ଯେତିକି ମୋତେ ଦେଉଛନ୍ତି ମୋ ମା, ସେତିକି ଭଲରେ ରଖିଛନ୍ତି। ଖାଲି ମଣିଷ ହିଂସା କରିକି ଯାକ ପରା ମୋତେ ଏତିକି ହିଂସା କଲେ, କଳ୍ପନା କଲେ, ପଇସା ସରେଇଲେ, କଷ୍ଟ ଦେଲେ, ସେଇଟାକୁ ଏକା ମୋର ଡର, ଆଉ କିଛି ନାହିଁ। ଧର୍ମରେ ଯାଉଛି, ଭଗବାନଙ୍କୁ ଖାଲି ଡାକୁଛି, ଧର୍ମରେ ନେଉଥାନ୍ତୁ, କିଛି ନାହିଁ। ଏଇ ଘରୁ ବି ଗୁଲୁ ବାବା କହିଲେଣି ଚାଲ ପଳେଇବା, ଏଇଠି ବି ଆସିଲାଠୁ ମୋ ପିଲାର ଦେହ ବି ଭଲ ରହୁନି, ଚାଲ ପଳେଇବା ବୋଲି କହିଲେଣି। ଦେଖାଯାଉ ଯିବୁ ଭାରି। ଆଉ ଏମିତି ପ୍ରକାର ତ ଆମ ଜୀବନ କ'ଣ ଯେଉଁଠି ରହିଲେ ଟିକେ ମଣିଷ ହିଂସା କରିକି ଯାକ ଅଧିକା ମଣିଷ ହିଂସା କଲେ କ'ଣ ହେବ? ଭଗବାନ ଥିଲେ ସବୁ କିଛି ଠିକ୍ ଅଛି, ତାଙ୍କ ଭରସାରେ। ତ ଆପଣମାନେ କୁହନ୍ତୁ, ଭୁଲ କଲି କି ଭୁଲ କହିଲି କ'ଣ? ଗୁଣ୍ଡ ଯାକ ଉଡ଼େଇଲେ, 8 ଦିନ ହେଲାଣି ଉଡ଼ଉଛନ୍ତି, ସେଟା ଭିଡ଼ିଓରେ ଦେଖୁନ।